ବାକି ଖାଇଛ ଦେଇଦବ। ତମେ ତ ସଂସାର ସାରା ସବୁ ଚାଟି ସାଇଲଣି। ଏଇ ଗୋଟାଏ ଗାଁରେ ଦୋକାନ ଅଛି, ଏଠି ବି ଖାଇଛ, ଦେଇଦବ।
ସଂସାର ସାରା?
ଏଁ?
ତୁ କହିବୁ ସେ ଯୋଉ ସାଲେପୁର ଯୋଉ ଟୁଲୁ ଦୋକାନ କରୁଛି, ତାର ସେମିତି ନେଇଛନ୍ତି ଆଉ ତା ଧରା ଛୁଆଁ ଦଉନା।
ହଁ। ଆଉ ତମେ କଣ ପଚାରୁଛ କଣ?
ଏଇ ଏଇ
ମୁଁ ସବୁଦିନ ଅଫିସ
ଓହୋ, ଖରାଟା କେଡ଼େ ବିଦ୍ୟାଇ।
ହଁ।
ଦେ ଦେ, ପାନ ଦେଲୁ, ସକାଳୁ ପାନ ଟିକେ ଖାଇଦେମି ଯା ଟିକେ।
ଏ ସକାଳୁ ତମେ ତ କହୁଛ ପାନ ଦିଅ।
ହଁ।
ଏ ସକାଳୁ ମୁଁ ବି କହିବାକୁ ମତେ ଭାରି ଲାଜ ମାଡୁଛି।
କଣ ନାଜ ମାଡୁ? ତୁ ପାନ ଦବୁ ମତେ, ମୁଁ ପାନ ଖାଇବି, ତତେ ପୁଣି ନାଜ କଣ ମାଡୁ?
ଆରେ ବାବା, ମୁଁ କଣ ଯୋଉଠୁ ଆଣିବି ସଉଦା, ସେ ପାନ ବାଲା ମୋ ମୁହଁକୁ ଦେଖି ପାନ ଦବ ନା ଗୁଆ ବାଲା ମୋ ମୁହଁକୁ ଦେଖି ଗୁଆ ଦବ ନା ଜର୍ଦା ବାଲା ମୋ ମୁହଁକୁ ଦେଖି ଜର୍ଦା ଦବ?
କଣ ଜର୍ଦା ପାନ?
ତମେ ତ ପଇସା ପତ୍ର ଦଉନା। ଏଇ ମୋ ଡବା ସବୁ ଏଇ ଖାଲି ହେଇ ଥୁଆ ହେଇଛି, ଏଇ ଦେଖ।
କଣ ପଇସା ପତ୍ର ଦଉନି? ମୁଁ ତତେ ମାସକୁ ମାସ ପଇସା ପତ୍ର ଦଉନି?
କଣ ମାସକୁ ମାସ? 2 ମାସ ହେଲା ଏ ମାସରେ ପଇସା ଦେନା, ମାସକୁ ମାସ ଦେଇନା ପଇସା।
କଣ ତ ଏଇ ନହେଲେ ଜମା ସେମିତିଆ କଥାବାର୍ତ୍ତା ମୋ ସାଙ୍ଗରେ କଣ?
କଣ ସେମିତି?
କେତେ ପଇସା ହେଇଛି ତୋର କହିଲୁ ମତେ?
ତମର ହଉଛି 2122 ଟଙ୍କା।
2122 ଟଙ୍କା?
ହଁ।
ମଲା, ଜମା 2122 ଟଙ୍କା ତୁ ସେମିତି କଣ?
2122 ହେଲେ ବା କେବିନି ଭିତରେ ଜିନିଷ ଥାକ ମରା ହେଇ ଥୁଆ ହବ।
ହଁ।
ହଁ, ଆଉ ତମେ ସେତିକି ତ ଦଉନା, ଖାଲି ଆଉ ଯା ଦିଅ, ତେମିତି ତେମିତି ଦେଇ ଦଉଛି। ମୁଁ ଖାଲି ଲେଖି ଲେଖି ଦେଖେ, ହେଇ ଦେଖିଲେ ପାଞ୍ଚଟି ଖାତା ଗଲାଣି ଏଇ।
ହଉ ହଉ, ରହିଯା ରହିଯା ରହିଯା।
ଏଇ ଦେଖ।
ରହିଯା।
ତିନି, ଏଇ ନୂଆ ଖାତା ଚାଲିଲା। ଏଇ ପାଞ୍ଚଟା ଖାତା ତମ ପାଇଁ ହେଇ ଚାଲିଲା। ଆଉ ଏଥର କଣ?
2122 ଟଙ୍କା ଯୋଉ ମତେ କହୁଛୁ, 2122 ଟଙ୍କାରେ ମତେ ହିସାବ ଦେଇପାରିବୁ?
ହଁ। ହଁ, ଦେବି।
ହଁ।
ଦେବି।
କାଲି କେତେ ଟଙ୍କାର ମୁଁ ବାକି ଖାଇଛି?
କାଲି?
ହଁ।
କାଲି ନେଇଛ 200 ଟଙ୍କା।
200 ଟଙ୍କା?
ହଁ।
ଭାଇ, ମୋ ଯୋଉ 200 ଟଙ୍କା ଯୋଉ ନେଖିନୁ, ମୁଁ 200 ଟଙ୍କାରେ କଣ କଣ ନେଇଛି ମତେ ସେଇ ହିସାବଟା ତ ଦବା ଦରକାର।
ହଁ।
ଆଉ ପରଦିନ କେତେ ଟଙ୍କାର ଖାଇଛି?
ଏଇ ଲେଖା ହେଇଛି ଦେଖ। ପରଦିନ?
ହଁ।
ପରଦିନ ନେଲ 80 ଟଙ୍କା।
80 ଟଙ୍କା?
ହଁ।
ସେ 80 ଟଙ୍କା ବି ମୁଁ କଣ କଣ ନେଇଛି ସେଇଟା ବି ଦେଖେଇବା ଦରକାର।
ହଁ।
ଦେଖାଇଲୁ, ଖାତା ଦେଖାଇଲୁ।
ହଉ। ଏଇ ଦେଖ ଏଇ।
ମୁଁ ଦେଖା। ଦେ ମୋ ଖାତାଟା ମୋ ହାତକୁ ଦଉନୁ।
ଏଇ ଦେଖୁନ, ମୁଁ ପଢି ଦଉଛି କହୁନା।
ନାଇଁ ନାଇଁ, ଦେଖାଇଲୁ, ରହ, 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 ରହ।
ବିଦ୍ୟା।
ରହିତା ରହିତା, ତମେ କଣ ନବା କଥା ନିଅ।
କଣ ହେଇଛି? କଣ ହେଇଛି?
ଆରେ ଆସିକିରି 2122 ଟଙ୍କା ରହିଲାଣି।
ଦାଦା କଣ ରାଗୁଛନ୍ତି?
ଡାଲି 4 କିଲୋ, ଡାବର ପେଷ୍ଟ 250 ଗ୍ରାମ, ତାପରେ ସୋରିଷ ତେଲ, ରିଫାଇନ, ଚିନି 5 କେଜି।
ଆଚ୍ଛା।
ଆବେ ବିଦ୍ୟାଇ।
ହଁ।
ଆବେ ଏଗୁରା ଯୋଉ ବଡ ବଡ ଜିନିଷ ଲେଖିଛୁ, ଏଗୁରା ବା ମୁଁ ସବୁ ସାଲେପୁର ହୋଲସେଲର ଦୋକାନରୁ ଆଣେ।
ତମ ଘରେ ବା ଖବର ଦେଇକି ଛୁଆଙ୍କୁ ପଠେଇ ନଉଛନ୍ତି।
ମୁଁ କାହିଁକି ଏଗୁରାକ ତୋ ପାଖରୁ ଏ ଖୁଚୁରା ଜିନିଷ, ହଁ, ଛୋଟ ମୋଟ ଜିନିଷ ମୁଁ ନିଏ ତୋ ପାଖରୁ?
ଆରେ କି କଥା କହୁଛ, ତମ ଘରେ ବା ମଗେଇ ନଉଛନ୍ତି।
ମଗେଇକି ନଉଛନ୍ତି?
ଦାଦା, ଓ ଦାଦା।
ଆ, ଇଏ ଏଗୁରା ତୁ ମିଛ ମାଛରେ ଲେଖି ଲାଖି ଦେଇଛୁ ଏଗୁରା।
ତମେ ଘରେ ଯାଇକି ପଚାରିଲ।
ହଁ? ପାନ ମୁଁ ସକାଳେ 10 ଟଙ୍କା, ରାତିରେ 10 ଟଙ୍କା ଖାଇବି।
ଆଉ ମିଛ ଲେଖି
ତୁ ଦେଖିଲା ବେଳକୁ ଲେଖିଛୁ ଚିନି 5 କିଲୋ ଚିନି। ଶଳା, ମୁଁ ଡାଇବେଟିସ୍, ମୋ ଘରେ ଡାଇବେଟିସ୍ ସିଏ, 5 କେଜି ଚିନି ଆମର କଣ ହବ?
କଣ ହେଇଛି କଣ?
ଆରେ ମୁଁ କହିଲି ସକାଳୁ ପାନଟା ଦେ ମତେ, ମୁଁ ଯାଉଛି ଖାଇକି, ମୁଁ ଟିକେ ଯାଉଛି ଯିବି ଲାଟିନି ଫାଟିନି ଯିବି। ମତେ କହୁଛି ଗୁଆ ନାହିଁ, ଜର୍ଦା ନାହିଁ, ପଇସା ନାହିଁ, ଇଏ ନାହିଁ।
ବାକି ଖାଇଛ ଦେଇଦବ। ତମେ ତ ସଂସାର ସାରା ସବୁ ଚାଟି ସାଇଲଣି। ଏଇ ଗୋଟାଏ ଗାଁରେ ଦୋକାନ ଅଛି, ଏଠି ବି ଖାଇଛ, ଦେଇଦବ।
ସଂସାର ସାରା?
ଏଁ?
ତୁ କହିବୁ ସେ ଯୋଉ ସାଲେପୁର ଯୋଉ ଟୁଲୁ ଦୋକାନ କରୁଛି, ତାର ସେମିତି ନେଇଛନ୍ତି ଆଉ ତା ଧରା ଛୁଆଁ ଦଉନା।
ହଁ। ଆଉ ତମେ କଣ ପଚାରୁଛ କଣ?
ଏଇ ଏଇ ଦେଖିଲ ଏ ବାବାଜୀ ବାବୁଙ୍କର
ମୁଁ ସବୁଦିନ ଅଫିସ ଭାଇ, ମାମୁଁକୁ ଟିକେ କୁହ ମ। ଆରେ ଆମେ କଣ କହିବୁ?
ଏଇଠି ଏଇ ଦେଖିଲ ବାବାଜୀ ବାବୁଙ୍କର ଏକ, ଏଇ ଦୁଇ, ତିନି, ଚାରି, ଏ ଆଉ ଗୋଟା ଧରିଛନ୍ତି ଚାଲିଲା।
ବୋପା।
ଆରମ୍ଭ ହେଲା।
ଚାରିଟା ଖାତା ଫୁଲ ହେଇଗଲାଣି।
ପାଞ୍ଚଟା ପାଞ୍ଚଟା।
ଆଉ ଏ ବିଦ୍ୟାଇ, ମତେ ସତ କଥା କହିଲୁ।
ହଁ। ଆଉ ମୁଁ କଣ ମିଛ କହୁଛି?
ଏଗୁଡାକ ମୁଁ ଏଗୁଡାକ ମୁଁ ନଉଛି ନା କିଏ ନଉଛି ମୋ ଖାତାରେ ଲେଖି ଦଉଛି?
ହଁ।
ବାକି ରୋଗ ଭଳିଆ ଗୋଡଉଛି ଆଉ।
ଏ ବାକି ସିଏ କଣ ଖାଲି ଇଏ କହୁଛନ୍ତି, ହେଇ ସେ ଘରେ କହିছে ବାଜିବାବୁଙ୍କ ସ୍ତ୍ରୀ କହିଲେ ଏଇଆ ଏଇଆ ଦିଅ। ହଁ, ସେଇଠୁ ଦେଲି।
ମାନେ ସିଏ ପଠଉଛନ୍ତି ବୋଲି ଲୋକ ଆସି ନଉଛନ୍ତି।
ନଉଛନ୍ତି।
ଆଉ କଣ ମାଗଣା କହୁଛନ୍ତି?
ଆଉ ଆଜି ତାଙ୍କ ଘରକୁ ଏ କୁଣିଆ ଆଇଛି, ଅମୁଲ କିଲେ ଦିଅ। ମୁଁ କହିଲି ମୁଁ ଅମୁଲ ତିନିଟା ଆଣିଥିଲି, କିଲେ ନେଲି।
ଆଉ ଦେଇଦିଅ ନା, ବାକି ଦେଇଦିଅ ନା, ପାଟିତୁଣ୍ଡ ଗୋଟା କରୁଛ, ଆମେ ଦୌଡ଼ିକି ଆଇଲୁ ସେଠି ଖଳା।
ହଉ ନା ନେଇଯା।
ଦେଲୁ, 1000 ଟଙ୍କା ଦେଲୁ, ମୁଁ ଦେଇଦିଏ ତାକୁ।
1000 ଟଙ୍କା ତାର ଆସିକି 22 23 ହଜାର ଟଙ୍କା ହେଇଗଲାଣି, ତମେ 1000 ଟଙ୍କା
2100
2200 ଟଙ୍କା ନା 22,000?
2200 ଟଙ୍କା।
ଆଉ 2200।
ଦଉନୁ, 1000 ଟଙ୍କା ଦେଲ, 500 500 ଦେଲ।
ଆମ ପାଖରେ କାଇଁ ଅଛି?
ଆମେ
ଆଉ ତମ ପାଖରେ ତ ନାହିଁ, ଏଠି କାଇଁ ଭଦ ଲଗି କରୁଛ ଏଠି? ଯାଅ ସିଆଡେ।
ଆ କଲେ ଅନ୍ତ ଦେଖା ହଉଛି ଆମକୁ।
ଆଉ ମୁଁ ତ ମୋର ଖାଇଛି, ମୁଁ ମୋର ଦେବି, ତମର କଣ ହେଇଯାଉଛି?
ଆଉ ତମେ ଖାଇଛ, ତମେ ଦିଅନ୍ତି ନା କଣ ଗାଁ ବାଲା ଦେବେ ନା କଣ ତମ ପାଇଁ?
ଆଉ ଦଉନୁ 500 ଟଙ୍କା, ମୁଁ ସନ୍ଧ୍ୟା ବେଳକୁ ଦେବି।
କାଇଁ ତମେ ତମର ନିଆଁ ଖାଇଛ, ତମେ ତମର ଅଙ୍ଗାର ହଗିବ, ଆମକୁ କାଇଁ କହୁଛ ସେ କଥା?
ବିଜୟ।
ହଁ।
ଦେ ପାନଟା ଭାଙ୍ଗେ, ମୁଁ ସନ୍ଧ୍ୟା ବେଳକୁ ଦେଖୁଛି ପଇସା।
ଦିଦିଆ ଜମା ଜମା ସେ ପାନ ଫାନ କିଛି ଦିଅ।
ନାଇଁ, ଏଇଥର ତମେ ସବୁ ପୁତୁରା ଅଛି, ଭଣଜା ଅଛି।
ମଲା ସିଏ ତ ତାର ଦବ, ତମର କଣ ଅସୁବିଧା
ସେ ଶୁଣିଲେନି।
ତମେ ବାକି ଦଉଛ କାହିଁକି? ଏଠି ହାଟ ବସଉଛ, ଆମେ 10 10
ମୁଁ କାଇଁ ହାଟ, ମୁଁ କଣ ତମକୁ ଡକେଇଥିଲି?
ଆଉ
ତମେ ପୁତୁରା ଶୁଣିକି ପାଟି ସିଏ କଲେ।
ତମେ ତାଙ୍କ ପାଟି ଶୁଣିକି ଆଇଲ।
ନାଇଁ, ତମେ ପୁରା ବନ୍ଦ କରିଦେଲ। ବାକି ନାଇଁ, ସେ ପୁରୁଣା ପଇସା ଦେବେ, ତାପରେ ନୂଆ ବାକି ତମେ ଭୁଲ କରୁଛ ଯେହେତୁ ହଇରାଣ ହଉଛ, ଏଠୁ ଚଇତା ଫକୀରଙ୍କୁ ଡାକୁଛ।
ଆଉ ସେ ବା କହିଲେ ସନ୍ଧ୍ୟା କଣ କରିବା?
ଇଏ ଯେମିତି ଦୋକାନ ମାଲିକ ଭଳିଆ ଏଠି ମାମୁତି କଲାଣି।
ହଉ, ସେ ଆଜି ସନ୍ଧ୍ୟାବେଳକୁ ଦେବେ ଆଉ କଣ?
ନାଇଁ। ନାଇଁ, ଆଜି କାଇଁ ଖାଇବ?
ଯାହା ବି ହେଲେ ଗୋଟେ ଭାବୁଛି ଆମ ଗାଁର ମୁଖିଆ ଲୋକ, ଗୋଟେ ଫେରେଇବାଟା ଭାରି
ହଁ, ଦେଖିଲୁ, ସିଏ ବୁଝିଛି।
ଯାହା ବି ହଉ ରଖ।
ତା ବିପଦ ଆପଦ ବେଳେ ମୁଁ ସାହାଯ୍ୟ କରୁଛି ବୋଲି ସିଏ ମତେ କହିଲା।
କଥାରେ ଅଛି, ଛୁଞ୍ଚି ଯଦି ହଲିବ ତା ପଛରେ ସୂତା ପଶି ପାରିବନି, ଆଉ ଛୁଞ୍ଚି ଯଦି ସ୍ଥିର ରହିବ ତା ଗାଣ୍ଡରେ ସୂତା ପଶିବ।
ହଁ, ପଶିବ।
ତମେ ହଉଛ ସେଇ ଛୁଞ୍ଚି ସଦୃଶ।
ଆଉ କଣ କରିବା?
ଆଉ ତମେ ଦେଖୁଛ ସେ ଲୋକ ପଇସା ଦଉନି ତମକୁ, ତାପରେ ବି ତମେ ଦେଇ ଚାଲିଛ, ଦେଇ ଚାଲିଛ, ଦେଇ ଚାଲିଛ।
ଆଉ ବେପାର କଲେ ମାନେ ହବ ସେ ଆଉ
2000 ଜାଗାରେ ସେ 200 ଟଙ୍କା ଦଉଛି, ପୁଣି ବାକି ଖାଉଛି। ଏଇଟା କଣ ତମକୁ ଭଲ ଲାଗୁ ତମେ କରିବ, ଆମକୁ ଆଉ ଫେରବାର ଡାକିବନି।
ଆଉ ସେ ତ କହୁଛି ସନ୍ଧ୍ୟା ହେଲେ ଆଉ ହଉ।
ହଉ, ଯା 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 ସିଆଡ଼େ ଯା। ଯା, ବିଜୟ।
ହଉ, ଯାଉଛି।
ଦେ, ମୁଁ ଯାଏ।